ହାଏ, ନମସ୍କାର। Welcome to our YouTube channel RN Education. ଆଜି ଆମେ ଓଡ଼ିଶାର ଆଦିବାସୀ ବିଦ୍ରୋହ ବିଷୟରେ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ପାଇକ ବିଦ୍ରୋହ ବିଷୟରେ ଆଲୋଚନା କରିଥିଲେ। ଓଡ଼ିଶାର ବୀରପୁତ୍ରମାନେ କିପରି ନିଜର ଜନ୍ମଭୂମି ପାଇଁ ନିଜର ପ୍ରାଣର ବଳିଦାନ ଦେଇଥିଲେ, ସେ ବିଷୟରେ ତ ଆମେ ଜାଣିଛନ୍ତି। ଏବଂ ଓଡ଼ିଶାରେ ଇଂରେଜ ପରାଧୀନ ହେଲା ପରେ 1817ରେ ଫାଷ୍ଟ ପାଇକ ବିଦ୍ରୋହ ହୋଇଥିଲା ଏବଂ ଏହାପରେ ଅନେକ ବିଦ୍ରୋହ ହୋଇଛି। ସେମାନଙ୍କ ମଧ୍ୟରୁ ସବୁଠୁ ଫେମସ୍ ହେଉଛି ଘୁମୁସରର କନ୍ଧ ବିଦ୍ରୋହ। ଆଜି ସେ ବିଷୟରେ ଜାଣିବା। ଇଏ ହେଉଛି ଘୁମୁସରର କନ୍ଧ ବିଦ୍ରୋହ। 1835ରେ ଇଂରେଜ ସରକାର ଦକ୍ଷିଣ ଓଡ଼ିଶାର ଘୁମୁସର ଅଧିକାର କରି କନ୍ଧମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କଲେ। କନ୍ଧମାନେ ଇଂରେଜକୁ ପ୍ରତିରୋଧ କଲେ। ଏହାକୁ ଘୁମୁସର ବିଦ୍ରୋହ କୁହାଯାଏ। ଦୋରା ବିଷୋୟୀ ଏବଂ ଚକରା ବିଷୋୟୀ ଏହି ବିଦ୍ରୋହୀ ନେତୃତ୍ୱ ନେଇଥିଲେ। ଘୁମୁସରର ଯେଉଁ ବିଦ୍ରୋହ ହୋଇଥିଲା, କନ୍ଧ ବିଦ୍ରୋହ, ସେଇଥିରେ ଦୁଇ ଜଣ ନେତୃତ୍ୱ ନେଇଥିଲେ। ଜଣେ ହେଉଛନ୍ତି ଦୋରା ବିଷୋୟୀ। ଇଏ ହେଉଛନ୍ତି ଦୋରା ବିଷୋୟୀ, ଯିଏକି ସେ ସମୟର ରାଜା, ଘୁମୁସରର ରାଜା ଧନଞ୍ଜୟ ଭଞ୍ଜଙ୍କର ଜଣେ ବିଶ୍ୱସ୍ତ ଅନୁଗାମୀ ଥିଲେ। ଏବଂ ଏଇ ଦୋରା ବିଷୋୟୀଙ୍କର ପୁତୁରା ହେଉଛନ୍ତି ଚକରା ବିଷୋୟୀ। ଇଏ ହେଉଛନ୍ତି ଚକରା ବିଷୋୟୀ, ଯିଏକି ବହୁତ ବୁଦ୍ଧିମାନ ଥିଲେ ଏବଂ ବହୁତ ଶକ୍ତିଶାଳୀ ଥିଲେ। ଏ ହେଉଛି ସେ ସମୟର ଅସ୍ତ୍ରଶସ୍ତ୍ର। ଏହି ଅସ୍ତ୍ରଶସ୍ତ୍ରକୁ ନେଇକି କନ୍ଧମାନେ ଇଂରେଜମାନଙ୍କୁ ଦମନ କରିଥିଲେ ଏବଂ ଇଂରେଜମାନଙ୍କୁ ନାକରେ ପାଣି ପିଆଇଥିଲେ କହିଲେ କିଛି ଭୁଲ ହେବ ନାହିଁ। ଦୋରା ବିଷୋୟୀ ଏବଂ ଚକରା ବିଷୋୟୀଙ୍କ ନେତୃତ୍ୱରେ କନ୍ଧମାନେ ଇଂରେଜକୁ ଦମନ କରିଥିଲେ ଏବଂ ଶେଷରେ ଇଂରେଜମାନେ ଘୋଷଣା କଲେ କି କନ୍ଧମାନଙ୍କୁ ଆଉ କର ବା ଖଞ୍ଜଣା ଦେବାକୁ ପଡ଼ିବ ନାହିଁ। ସେ ସମୟରେ ଗଭର୍ଣ୍ଣର ଜେନେରାଲ ଥିଲେ ଡେଲହାଉସି, ଯିଏକି ଇଂରେଜମାନଙ୍କର ଏହି ପରାଧୀନକୁ ସ୍ୱୀକାର କରିପାରୁନଥିଲେ। ସେ ଦୋରା ବିଷୋୟୀ ଏବଂ ଚକରା ବିଷୋୟୀଙ୍କୁ ଧରିବା ପାଇଁ ବହୁତ ପ୍ରଚେଷ୍ଟା କରିଥିଲେ। ଶେଷରେ ହାରିଯାଇ ସେ ଘୋଷଣା କଲେ କି ଯିଏ ଦୋରା ବିଷୋୟୀଙ୍କୁ ଧରାଇଦେବ, ତାଙ୍କୁ 5000 ପୁରସ୍କାର ରାଶି ଦିଆଯିବ ଏବଂ ଯିଏ ଚକରା ବିଷୋୟୀଙ୍କୁ ଧରାଇଦେବ, ତାଙ୍କୁ 3000ର ଘୋଷଣା ରାଶି ଦିଆଯିବ। ଏହିଭଳି ଭାବରେ ଚକରା ବିଷୋୟୀଙ୍କୁ ଧରିବା, ଚକରା ବିଷୋୟୀ ଲୁଚିକି ଜଙ୍ଗଲରେ ରହୁଥିଲେ। ଡେଲହାଉସି ଭାବିଲେ କି ବୌଦ୍ଧର ରାଜା ଚକରା ବିଷୋୟୀଙ୍କୁ ଆଶ୍ରୟ ଦେଇଛନ୍ତି, ସେଇଥିପାଇଁ ସେ ବୌଦ୍ଧ ରାଜାଙ୍କର ସମସ୍ତ ସମ୍ପତ୍ତିକୁ ମଧ୍ୟ ବାଜ୍ୟାପ୍ତ କରିଦେଇଥିଲେ। କିନ୍ତୁ ଚକରା ବିଷୋୟୀ ନିଜର ସୁକୌଶଳ ହିସାବରେ ସେଠାରୁ ଖସି ପଳାଇ ଆସିଥିଲେ। ବହୁ ବାଧାବିଘ୍ନ ମଧ୍ୟରେ ଶକ୍ତିଶାଳୀ ଇଂରେଜ ସରକାରଙ୍କ ବିରୋଧରେ ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ବିଦ୍ରୋହ ଚାଲୁ ରଖିଥିଲେ ଏବଂ କନ୍ଧମାନଙ୍କ ପାଇଁ ସେ ଲଢ଼ୁଥିଲେ, ସେମାନଙ୍କର ସ୍ୱାଧୀନତା ପାଇଁ ସେମାନେ ଲଢ଼ୁଥିଲେ। ଏହା ହେଉଛି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଏକ ମୂଳଦୁଆ। ଏହି କନ୍ଧ ବିଦ୍ରୋହ ପାଇଁ ଆଜି ଓଡ଼ିଶା ସ୍ୱାଧୀନ ହୋଇଛି କହିଲେ କିଛି ଭୁଲ ହେବ ନାହିଁ। କେଉଁଝର, ଏହାପରେ ଆମେ ନେକ୍ସଟ ଭିଡ଼ିଓଟି ଆଣିବା, କେଉଁଝରର ଭୂଆଁ ବିଦ୍ରୋହ ବିଷୟରେ ଆଲୋଚନା କରିବା। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.